ବହୁତ
ଦେଖନ୍ତୁ।
ଅଭ୍ୟାସ କାର୍ଯ୍ୟ 5.7, ପ୍ରଶ୍ନ ସଂଖ୍ୟା 2, ନିମ୍ନ ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟରେ କେଉଁଟି ବଡ଼ ଆମେ ନିର୍ଣ୍ଣୟ କରିବା। 3 ବିଭକ୍ତ 8 ଓ 5 ବିଭକ୍ତ 8 ଦୁଇଟି ଭଗ୍ନାଂଶର ହର ସମାନ ଥିଲେ ଯାହାର ଲବ ବଡ଼ ସେ ଭଗ୍ନାଂଶଟି ବଡ଼। ଏବେ ଆମେ ଦେଖିବା ଲବ କେଉଁଟା, ହର କେଉଁଟା। ଉପରେ ସବୁବେଳେ ଲବ ରହିଥାଏ ଭଗ୍ନାଂଶର, ତଳେ ସବୁବେଳେ ହର ରହିଥାଏ। ତ ଆମେ ଦେଖିଲେ ଯେ ଦୁଇଟି ଭଗ୍ନାଂଶର ହର ସମାନ ଥିଲେ, ଆମର ଏଠି ହର 8, ଏଠି ହର 8, ତ ଦୁଇଟି ଭଗ୍ନାଂଶରେ ହର ସମାନ ଅଛି, ଯାହାର ଲବ ବଡ଼, ଆମେ ଦେଖିବା ଲବ ଏଠି 3, ଏଠି 5, ତ ଲବ ଆମର 5 ଅଛି, ତ ସେଇ ଭଗ୍ନାଂଶ ସଂଖ୍ୟାଟି ବଡ଼। ତ ଆମେ କହିବା 3 ବିଭକ୍ତକ 8ଟି ଆମର ସାନ ଅଟେ, କେଉଁଟା ବଡ଼ ହେବ? 5 ବିଭକ୍ତ 8 ଆମର ବଡ଼ ହେବ। ଏଇଟା ହେଉଛି ଆମର ଉତ୍ତର। ଏବେ ପୁଣି ଦେଖିବା 7 ବିଭକ୍ତ 15 ଓ 8 ବିଭକ୍ତ 15, ଉଭୟ ସଂଖ୍ୟାରେ ଆମେ ଦେଖିଲେ ଯେ ହର ଦୁଇଟି ସମାନ ଅଛି। ତ ଆମର ସଂଜ୍ଞା କହୁଛି ଦୁଇଟି ଭଗ୍ନାଂଶର ହର ସମାନ ଥିଲେ ଯାହାର ଲବ ବଡ଼, ଏଠି 7 ଓ 8, କାହାର ଲବ ବଡ଼? 8ଟି ବଡ଼। ତ ଆମେ ଦେଖିଲେ ଯେ ଆମର 8 ବଡ଼ ହେଉଛି, ଅତଏବ ଆମର 7 ବିଭକ୍ତକ 15ରୁ ଆମର 8 ବିଭକ୍ତକ 15 ବଡ଼ ହେବ। ଏଇଟା ହେଉଛି ଆମର ଉତ୍ତର।